ଦେଖନ୍ତୁ, ସରକାର ଏଇ ବିଜେପି ସରକାର ଯେତେବେଳେ ସେ ନିର୍ବାଚନୀ ଇସ୍ତାହାରରେ ସେ ଘୋଷଣା କଲେ ଯେ ମୁଁ ଶାସନ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ନିଶା ନିବାରଣ କରିବି, କିନ୍ତୁ ପରେ ଦେଖାଗଲା ସେମାନେ ଏଇଟା ତାଙ୍କର ଗୋଟେ ପ୍ରବଞ୍ଚନା ଥିଲା ଓଡ଼ିଶାବାସୀଙ୍କ ପାଇଁ। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ଭେଳିକି ବାହାର କରିକି କେମିତି ମଦଟିକୁ ଆହୁରି ଆକୃଷ୍ଟ କରିବ। ଦେଖନ୍ତୁ, ଆମର ମାଣ୍ଡିଆ ହେଉଛି ଗୋଟେ ଶ୍ରୀ ଅନ୍ନ, ସେଇ ନିଜେ ସରକାର ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ ସେଇ ମାଣ୍ଡିଆରୁ ଏବେ ମଦ ପ୍ରସ୍ତୁତ କରି ବା ଯେଉଁଟା ଆମର ଶ୍ରୀ ଅନ୍ନରୁ ଗୋଟେ ଶ୍ରୀହୀନ ପାନୀୟ ଏବେ ତିଆରି କରିବାକୁ ସେ ଯାଉଛି ବୋଲି ଘୋଷଣା କରିଛି, ଯାହାଫଳରେ ଆମର ଲୋକମାନେ ଆହୁରି ଆକୃଷ୍ଟ ହେବେ। ତାପରେ ସେମାନେ ଏଇଟାର ଗୋଟେ ବେପାର ବୁଦ୍ଧି ବାହାର କରିକି ସେ ଏବେ ଚାରିଆଡ଼େ ଏବେ ସେଇଟାକୁ ସେ ବାଜା ବଜେଇ କହିବେ ଯେ ଦେଖ, ଇଏ ଗୋଟେ ଅତି ସ୍ୱାସ୍ଥ୍ୟକର ପାନୀୟ, ତେଣୁ ଆକୁ ବର୍ତ୍ତମାନ ପିଇବା ଷ୍ଟାର୍ଟ କରିବା ଦରକାର ବା ଲୋକମାନେ ଆହୁରି ୟାକୁ ପିଅନ୍ତୁ। ଯେ ଯେଉଁ ଫଳ ରସରୁ ଯେଉଁ ମଦ ତିଆରି ହେଉଥିଲା, ବର୍ତ୍ତମାନ ଇଏ କ'ଣ କରିବ ଏବେ ଶ୍ରୀ ଅନ୍ନ କାଲି ସକାଳେ ସେ ଧାନରୁ କରିବ। ପାଞ୍ଚ ପ୍ରକାର ଯେଉଁ ମିଲେଟ୍ ଆମର ଅଛି, ଯାହାକୁ ସେ ଶ୍ରୀ ଅନ୍ନ ବୋଲି ଘୋଷଣା କରିଥିଲା, ଏବେ ସେଥିରୁ ପ୍ରସ୍ତୁତ କରିବ। ତେଣୁ ସରକାରଙ୍କର ଏଇଟା ଗୋଟିଏ ନିହାତି ଗୋଟେ ଧୋକାବାଜ, ଏଇଟା ଗୋଟେ ଧୂର୍ତ୍ତଗିରି ଆମେ କହିବୁ ଯେ ମଦକୁ ବିକିବାର ଇଏ ବିଭିନ୍ନ ପ୍ରକାର ଗୋଟେ ଫନ୍ଦି ଫିକର। କାରଣ ମଦ ଯେଉଁ ନିଶା, ସେ କେବେ ବି କୌଣସି ଶରୀର ପାଇଁ ଗୋଟେ ସ୍ୱାସ୍ଥ୍ୟକର ହେବ ନାହିଁ। ତେଣୁ ଯେକୌଣସି ଯେଉଁଥିରୁ ବି ଏଇଟା ମଦ ତିଆରି କରନ୍ତୁ, ତେଣୁ ମାଣ୍ଡିଆ କେବଳ ନା ଆ ପଛରେ ରହିଛି ଯେ ମଦକୁ ଏବେ ବେଶୀ ପ୍ରସାରିତ କରିବାର ତାଙ୍କର ଗୋଟେ ଏଇଟା ଗୋଟେ ବାହାନା।
ବର୍ତ୍ତମାନ ଆଜିର ଯେଉଁ ବିକ୍ଷୋଭ, ଏ ସରକାରଙ୍କ ପାଇଁ କ'ଣ ଚେତାବନୀ ରହିଛି?
ଯେମିତି ହେଲେ ଆକୁ ବନ୍ଦ କରନ୍ତୁ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଯେତେବେଳେ ବି ସରକାର ମଦକୁ ନେଇ କୌଣସି ନୂଆ ନୂଆ ନୀତି ସୃଷ୍ଟି କରିଛନ୍ତି ବା ନୂଆ ନୂଆ ଆଇନ ଡିକ୍ଲେୟାର କରିଛନ୍ତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସବୁବେଳେ ତାକୁ ଆଗେ ବିରୋଧ କରିଛି। ତେଣୁ ଆମର ଦାବି ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ।
ଏ ସରକାର ଯେଉଁ ସରକାର ଦଳ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, ସେଥିରେ କହିଥିଲେ 2029 ଭିତରେ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। ଲୋକ ଭାରି ଆଶା କରିଥିଲେ ଯେ ସରକାର ଆସିବା ସାଙ୍ଗେ ସାଙ୍ଗେ ନିଶା ବନ୍ଦ ହେବାରେ କିଛି ହେବ, କିନ୍ତୁ ତା ତ ହେଉନାହିଁ। ବର୍ତ୍ତମାନ ମଦ କେମିତି ବଢ଼ିବ ସେ ବ୍ୟବସ୍ଥା ହେଉଛି। ଏବଂ ଏଇ ଯେଉଁ ଅବକାରୀ ମନ୍ତ୍ରୀ, ଏ ଅବକାରୀ ମନ୍ତ୍ରୀ ଜଣେ ମଦ ବ୍ୟବସାୟୀ ବିରୁଦ୍ଧରେ ଲଢ଼ୁଥିଲେ ବେଳେ ତାଙ୍କୁ ଆମେ ସମର୍ଥନ କରିଥିଲୁ, ସାହାଯ୍ୟ କରିଥିଲୁ। ତାରି ପ୍ରତିବଦଳରେ ସେ ବର୍ତ୍ତମାନ କହୁଛନ୍ତି ଯେ ମଦ ନିଶା ନିବାରଣ ଅସମ୍ଭବ, ହେଇପାରିବନି ଏବଂ ୟାକୁ କେମିତି ଆକର୍ଷଣ କରିବେ ସେଥିପାଇଁ କି ମାଣ୍ଡିଆରୁ ମଦ ବାହାରିବ। ଆଉ ଅପେକ୍ଷା କରନ୍ତୁ, ୟା ପରେ ମହୁରୁ ବାହାରିବ, ଇଏ ଆହୁରି ବଢ଼ିଆ ହେବ, ଲୋକ ଆହୁରି ବେଶୀ ପିଇବେ। ତେଣୁ ଏ ସରକାରକୁ ଆମ ଚେତାବନୀ, ଏକା ମାଘରେ ଶୀତ ଯାଏ ନା, ପୁଣି ଭୋଟ ଆସିବ। ସାଧାରଣ ଭୋଟ ଦୂରର କଥା, ଏହା କିଛି ମାସ ପରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆସିବ, ସେଇଥିରେ ଦେଖିବେ ଯେ ତାଙ୍କର କାର୍ଯ୍ୟକଳାପକୁ ଲୋକ କେମିତି ବାହା ବାହା କହୁଛନ୍ତି। ଇଏ କହୁଛନ୍ତି ଲୋକଙ୍କର ସରକାର ଆମେ। ଲୋକ କେଉଁଦିନ କହିଥିଲେ ମଦ ଦୋକାନ ଖୋଲିବା ପାଇଁ ଏବଂ ମଦ ବଢ଼େଇବା ପାଇଁ? ଲୋକ ତ ମଦ କେମିତି କମିବ ସେଇଥିପାଇଁ ତୁମକୁ ଜିତେଇଥିଲେ। ତୁମ ଜୀବନରେ ଯେ 21ଟା ଜାଗାରୁ 20 ଜାଗାରେ ଜିତିଲ, ତା ପଛରେ ଏଇ ନିଶା ହଟାଅ ଏଇ କାମ କରିଛି। ଆଉ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଭାବୁଛନ୍ତି ଯେ ଆମେ ଏମିତି ଏମିତି ବଢ଼ି ବଢ଼ି ଚାଲିବୁ। ଅତୀତ ଦେଖାଦେଇଛି ଆନ୍ଧ୍ରରେ ଏବଂ ଛତିଶଗଡ଼ରେ ସେ ସରକାରମାନେ ଏମିତି ଲୋକଙ୍କୁ ଦେଖେଇକିରି, ଆଶା ଦେଖେଇକିରି ନିଶା ଇଏ ବନ୍ଦ କରିବୁ କହିକିରି ଲୋକଙ୍କଠୁ ଭୋଟ ନେଇଥିଲେ, ଜିତିଥିଲେ। କିନ୍ତୁ ଯେହେତୁ ଧୋକା ଦେଲେ, ସେଥିପାଇଁ ସେ ଶାସନରୁ ଗଲେ। ଆଜି ଏଇ ସରକାର ଯେରକମ ଆସିବା ସାଙ୍ଗେ ସାଙ୍ଗେ ତାକୁ ବଢ଼େଇକି ଉଠେଇବେ କ'ଣ, ନିଶା ନିବାରଣ କରିବେ କ'ଣ, 29 ଓଲଟା କାମ କରୁଛନ୍ତି। ଏହାର ଫଳ ସେ ପାଇବେ।
ଦେଖନ୍ତୁ, ଆଜି ଯିଏ ସରକାରରେ ଅଛନ୍ତି, ଯେଉଁ ଦଳ, ସେଇମାନେ ହିଁ କାଲି ଏ ଯେଉଁ ସଂଗଠନ ଆପଣ ଦେଖୁଛନ୍ତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଏହା ହାରାହାରି 15 ବର୍ଷ ହେଲାଣି ମଦକୁ ବିରୋଧ କରି ଆସୁଛି ସାରା ଓଡ଼ିଶାରେ। ଆମେମାନେ ହାରାହାରି 30-40 ଲେଖା ମଦ ଦୋକାନ ଭଙ୍ଗା। ଆମେ କେବେ କେଉଁଠି ମଦକୁ ଭାଙ୍ଗୁନା। ଆମେ ମହିଳାମାନଙ୍କ ସାଙ୍ଗରେ କଥା ହଉ, ମା ତୁମେ ଯଦି ଜନ୍ମ କରିଛ, ତୁମେ ହିଁ ପିଲାକୁ ରକ୍ଷା କରିବାର ଦାୟିତ୍ୱ ବି ନେବ। ଆମେ ସେମାନଙ୍କୁ ବୁଝାଉ, କିନ୍ତୁ କେଉଁଠି ଉତ୍ତ୍ୟକ୍ତ ହେଇକି ଭାଙ୍ଗି ଦିଅନ୍ତି। ସରକାର ଆଗ୍ରେସିଭ୍ ହେଇକି ଆମ ନାଁରେ ଗୁଡ଼ାଏ କେସ୍ ବି ଦେଉଛି। କିନ୍ତୁ କଥା ହେଉଛି, 20,000 କୋଟି ଟଙ୍କା ଲୋନ୍ରୁ ଗୋଟେ ସରକାର 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ଲୋନ୍ କରିଦେଲେ। କିନ୍ତୁ ସେ ସମୟରେ 500 କୋଟି, 50 କୋଟି ଟଙ୍କା ରାଜସ୍ୱ ଥିଲା ମଦ ରାଜସ୍ୱ। ଆଜି ଆଣିକିରି ତାକୁ 8,000 9,000 କୋଟି ଟଙ୍କାରେ ପହଞ୍ଚେଇଲେଣି। 8,000 କୋଟି ଟଙ୍କା ପାଇଁ।
ସାରା ଓଡ଼ିଶାକୁ, ପୁରା ସାରା ଓଡ଼ିଶାର ଯୁବ ଛାତ୍ରଙ୍କୁ ମଦୁଆ କରିବା ଏବଂ ହାରାହାରି 50 ଲକ୍ଷ ଓଡ଼ିଆ ଛୁଆ ବାହାରେ ଯାଇକି ଦାଦନ କରୁଛନ୍ତି। ଇଏ ସରକାର, ମୁଁ ଭାବୁନି 8,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ ମଦୁଆ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, 8,000 କୋଟି ଟଙ୍କା ପାଇଁ ହାରାହାରି ଯାହା ଆମେ ଅନୁଶୀଳନ ଗୋଟେ ହେଇଛି ବୁଦ୍ଧିଜୀବୀ ମହଲରେ, ହାରାହାରି 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ଘଟୁଛି ଏଇ ମଦ ପାଇଁ। ତା କାରଣ ଯେତିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି, ଯେତିକି ଲୋକ ମରୁଛନ୍ତି, ଯେତିକି ଲୋକ ବିଧବା ହେଇଯାଉଛନ୍ତି, ପିଲା ଅନାଥ ହେଇଯାଉଛନ୍ତି, ଏଇଟା ଗୋଟେ ସବୁଠୁ ସର୍ବାଙ୍ଗରେ ଓଡ଼ିଶା ପ୍ରତି ଗୋଟେ ବଡ଼ ଧରଣର କ୍ଷତି ହେଉଛି। ଆଜି ସରକାର ଗୋଟେ 5,000 10,000 କୋଟି ଟଙ୍କା ସାଧାରଣ କଥା, ଗୋଟେ ଲୋକକୁ ଆଜି ନିଯୁକ୍ତି ନାହିଁ, ବେକାରୀ ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ପାଇଛି। ଏ ସମୟରେ ଆପଣ ଭାବୁଛନ୍ତି ମଦରୁ ରାଜସ୍ୱ ନେଇକିରି ଆପଣଙ୍କୁ ଓଡ଼ିଶାକୁ ଚଲେଇବେ? ଆମର ସେଇ ଯେଉଁ ରାଜସ୍ୱରୁ ଯେଉଁ ଚାଉଳ ଆପଣ ବାଣ୍ଟୁଛନ୍ତି, ତାର ଯେଉଁ ରୋଡ଼ ତିଆରି କରୁଛନ୍ତି, ତାର ସେ ଡେଭଲପମେଣ୍ଟ ଆମର ଆବଶ୍ୟକତା ନାହିଁ। ଆମକୁ ଦରକାର କ'ଣ ନା ଓଡ଼ିଶାର ସାଧାରଣ ଯୁବ ଛାତ୍ର ଗୋଟେ ପୁଷ୍ଟିକର ଖାଦ୍ୟ ଖାଉ, ଭଲ ମାନସିକତା ନେଇ ବଢ଼ୁ। ଏ ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା ଏ ମଦୁଆ ଅସ୍ମିତା ଆପଣ କରିବା ପାଇଁ ଚାହିଁଛନ୍ତି ଯେଉଁ
ବିଗତ ସରକାର ସରପ୍ଲସ୍ ବଜେଟ୍ କରିଥିଲେ, ଯୋଉଟାକି ବଜେଟ୍ ବର୍ତ୍ତମାନ ବଳକା ଅଛି ଆଉ ଆମର ଶସ୍ୟ ବି ବଳକା ଶସ୍ୟ।
ଆଜ୍ଞା ଆଜ୍ଞା
ଆଉ ଇଏ ବାବଦରେ ଭାବୁଛି, ଯଦି ମଦ ବଳକା ରାଜ୍ୟ ହବ ବୋଲିକିରି ଆପଣ ମାନେ ସରକାର ବି ଚିନ୍ତା କରୁଥିବେ, ହୁଏତ ଅନ୍ୟ କୋଉ ରାଜ୍ୟକୁ ମାନେ ସମ୍ପ୍ରସାରଣ କରିପାରିବେ। ଆଉ କିଛି ମଧ୍ୟ ଇଏ ବି ଗୋଟେ ଡିଣ୍ଡିମ ପିଟିବେ ଯେ ବଳକା ମଦ ରାଜ୍ୟ।
ନାଇଁ, ଦେଖନ୍ତୁ, ଯୋଉଠି ସରକାର କହୁଛି ଇଏ ହେଉଛି ମାଙ୍କର ସରକାର, ମାକୁ ସମ୍ମାନ, ଇଏ ସେଇ ମାକୁ ସତରେ ସମ୍ମାନ? ମଦକୁ ବଢ଼େଇବା, ସେ ରାସ୍ତାଘାଟରେ ମା ଭଉଣୀଙ୍କର ଇଜ୍ଜତ ମତକୁ ସାରିବା, ସେମାନଙ୍କର ରୁଲିଂ କରିବା ତାଙ୍କ ସମ୍ମାନକୁ, ଇଏ କ'ଣ ସତରେ ମାକୁ ସମ୍ମାନ? ଆମେ ସେଥିଲାଗି ବାରମ୍ବାର କିଏ ଦାବି କରୁଛୁ। ପଦ୍ମଚରଣ ନାୟକ 100 ବର୍ଷ ଏଠି ଶତାୟୁ ପୁରୁଷ ଅଛନ୍ତି, ସେ ନବକୃଷ୍ଣ ଚୌଧୁରୀଙ୍କ ଶାସନ ଦେଖିଛନ୍ତି, 1956 ମସିହାର ବିଧାୟକ। ଆମେ ଗୋଟେ କଥା କହୁଛୁ, 56 ମସିହାରେ ଯେଉଁ ଆଇନ ଲାଗୁ ହୋଇଥିଲା ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା, ଏ ଦେଶ ହେଉଛି ଜଗନ୍ନାଥଙ୍କ ଦେଶ, ଏ ଦେଶ ଏ ରାଜ୍ୟ ହେଉଛି ଋଷିର ରାଜ୍ୟ, ଚାଷୀର ରାଜ୍ୟ, ଏଠି ଛୁଆଙ୍କୁ ମଦୁଆ କରିବାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଏ ଛୁଆଙ୍କୁ ଆହୁରି ଭଲ କାମରେ ଲଗେଇ ପାରିବେ। ତେଣୁ ଆମେ ବାରମ୍ବାର ଏ ଲଢ଼େଇ କରି ଆସୁଛୁ। ଆଜି ଯେଉଁ ସରକାର ଅଛି, ବିଜେପି ସରକାର, ସେ ମାଣ୍ଡିଆକୁ କାଲି ଶ୍ରୀଅନ୍ନ କହୁଥିଲା। ଶ୍ରୀଅନ୍ନରୁ କ'ଣ? ଶ୍ରୀଅନ୍ନ ମାନେ ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଯେଉଁ ପ୍ରସାଦରୁ କ'ଣ କେବେ ହେଲେ ଗୋଟେ ନିଶାସକ୍ତ ଜିନିଷ ତିଆରି କରାଯାଇପାରେ? ଏଇ କଥା ସାଧାରଣ ଜନତା ପଚାରୁଛନ୍ତି। ମୁଁ ଭାବୁଛି ଏ ସରକାର ଯଦି ତାକୁ ଅନୁସରଣ ନ କରିବ, ନବୀନ ପଟ୍ଟନାୟକ ଭଳିଆ ଇଏ ବି ସରକାର ବି ନିଶ୍ଚୟ ବଦନାମ ହେବ ଆଉ ସରକାର ହଟିବ।